ନୂଆ ରୂପ ପାଇବ ଓଡ଼ିଶା ପର୍ଯ୍ୟଟନ। 5 ଜିଲ୍ଲାରେ ଇକୋ ରିଟ୍ରିଟ୍ ଉଦ୍ଘାଟିତ। କଟକ, ସମ୍ବଲପୁର, ପୁରୀ, କେନ୍ଦ୍ରାପଡ଼ା ଓ କନ୍ଧମାଳରେ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 6ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଭର୍ଚୁଆଲ ବୈଠକ। 10ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ସେପଟେ କେନ୍ଦ୍ର କ୍ୟାବିନେଟ୍ରେ ଚାଷୀ ପ୍ରସଙ୍ଗରେ ହୋଇପାରେ ଆଲୋଚନା। କଟକ ଜଗତପୁର ଗୋଲେଇ ଛକରେ ଉତ୍ତେଜନା। ସିଏମ୍ସିର ଉଚ୍ଛେଦକୁ ବିରୋଧ କଲେ ସ୍ଥାନୀୟ ଲୋକେ। ପୋଲିସ ମୁତୟନ, ସମ୍ପ୍ରସାରଣକୁ ବିରୋଧ। କୋଭିଡ ଯୋଦ୍ଧାଙ୍କ ଦାବି ମାନିଲେନି ସରକାର। ଅନଶନରେ ବସିଲେ ଏନ୍ଏମ୍ କର୍ମୀ। 11 ଦିନ ଧାରଣା ଦେବା ପରେ ନେଲେ ଚରମ ପଦକ୍ଷେପ। ଲୋକଙ୍କୁ ସଚେତନତା କରି ପାଇଥିଲେ ପ୍ରଶଂସା। ଟାୟାର ଫାଟି ଜଳିଗଲା 10 ଚକିଆ ଟ୍ରକ୍। ଛତିଶଗଡ଼ ରାୟପୁର ଆସୁଥିଲା ବଲାଙ୍ଗୀର। ଲକ୍ଷ ଲକ୍ଷ ଟଙ୍କାର ରାସନ ସାମଗ୍ରୀ ପାଉଁଶ। ଦୁଇ ଗୁରୁତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ରାଜ୍ୟରେ ନିୟମିତ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ 386 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 223, ସ୍ଥାନୀୟ ସଂକ୍ରମଣ 163। ସେପଟେ ମୃତ୍ୟୁବରଣ କରିଛନ୍ତି 5 ସଂକ୍ରମିତ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।